ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଲିପିକା ଆଳୁ କଷା ପାଇଁ ମସଲା ରେଡ଼ି କରି ରୁମ୍କୁ ଯିବା ସମୟରେ ଏବେ ହଠାତ୍ ଆୟୁଷଙ୍କ ମାମା ଆଉ ତାଙ୍କ ଜେଜେମା ରୋଷେଇ ଘରକୁ ଆସି ଲିପିକାକୁ ବାଟରୁ ସାରା ଜୀବନ ପାଇଁ ହଟାଇବାକୁ ଚେଷ୍ଟା କରୁଥିବା ସମୟରେ ହଠାତ୍ ତାଙ୍କ ନଜର ସେ ମସଲା ଉପରେ ପଡ଼ିବାରୁ ଖୁସି ହୋଇଯାଇ କହୁଥିବେ, ଏଇଟା ହେଉଛି ଆଳୁ କଷାର ମସଲା, ଆଉ ଏହି ମସଲାରେ ଯଦି ବାରୁଦ ଟିକେ ମିଶାଇ ଦିଆଯାଏ ତାହେଲେ। ଏମିତି କହି ମସଲାରେ ବାରୁଦ ମିଶାଇ ଦେଇ ହଲରେ କିଛି ନ ଜାଣିଲା ପରି ବସି ପଡ଼ନ୍ତି। ଆଉ ତାପରେ ଲିପିକା ଆସି କଢ଼େଇ ବସାଇ ମସଲା ପକାଇବା ସମୟରେ ବ୍ଲାଷ୍ଟ ହୁଏ। ଆଉ ଏବେ ଆୟୁଷ ନିଆଁକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆୟୁଷଙ୍କ ମାମାଙ୍କ ସ୍ୱପ୍ନ କ'ଣ ପୂରଣ ହେବ ନା ଲିପିକା ଅଳ୍ପକେ ବଞ୍ଚି ଯାଇଥିବେ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବା ସହ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।